ଇଏ ହେଉଛନ୍ତି ଆମର ସେଇ ଭାଇ, ଯିଏକି ମୋତେ କହିଥିଲେ, ଚ୍ୟାଲେଞ୍ଜ ମାରି କହୁଛି, ତମେ ଜଙ୍ଗଲକୁ ଥରେ ଗଲେ ଆଉ ଫେରିକି ଆସିପାରିବନି। ତ ସାଙ୍ଗମାନେ, ପ୍ରପର ଏଇ ଜାଗାରେ ସେ ତିନି ଜଣ ପୋତା ହେଇଥିଲେ। ତ ଏବେ ବି ଖାଲ ଅଛି, ଯାହାଦ୍ୱାରା କିଛିଟା ପାଣି ଜମିଛି। ତ ଏଠି ଗୋଟେ ପୋଖରୀ ଅଛି ଯେତେବେଳେ। Hey guys, welcome back to ମୋର ଏକ ଗୋଷ୍ଟ ଭିଡ଼ିଓକୁ। ତ ଆମ ପାଖରେ ଗୋଟେ ଖତରନାକ ଜାଗାର ଲୋକେସନ୍ ଆସିକି ପହଞ୍ଚି ସାରିଛି। ସୋ ଯେଉଁ ଭାଇ ଜଣକ ଆମକୁ ସେ ଲୋକେସନ୍ ଜାଗା ପଠାଇଥିଲେ, ସେ ଭାଇ ଆମକୁ ଚ୍ୟାଲେଞ୍ଜ ଦେଇ କହିଥିଲେ କି ତୁମେ ସେ ଜାଗାକୁ ଗଲା ପରେ ଆଉ କେବେ ଫେରିକି ଆସିପାରିବ ନାହିଁ। ତ ଆମେ ବି ସେ ଭାଇଙ୍କୁ ଚ୍ୟାଲେଞ୍ଜ ମାରି କହିଲୁ, ଆମେ ସେ ଜାଗାକୁ ଯିବୁ ଆଉ ସେଠୁ ଫେରିକି ବି ଆସିବୁ ଆଉ ସେଇଟା ତୁମକୁ ବି ଦେଖେଇବୁ। ତ ଏବେ ଆମେ ସେଇ ଜାଗାକୁ ଯାଉଛୁ। ତ ଆମର ଏଇ ଭିଡ଼ିଓରେ ଦୁଇଟା ଭିଡ଼ିଓ ଆସିବ, ଗୋଟେ ଦିନ ଆଉ ଗୋଟେ ରାତିରେ। ତ ଏବେ ଆମେ ଦିନରେ ଯାଉଛୁ, ଯେଉଁ ଜାଗା ଉପରକୁ ଯାଉଛୁ, ତ ସେଠିକି ଆମେ ଯିବୁ। ପ୍ରଥମେ ଦେଖିବୁ ଜାଗାର କ'ଣ କେମିତି ସିଚୁଏସନ୍ ଅଛି, ଯିବା ଆସିବା କରିବା ପାଇଁ କ'ଣ କେମିତି ସବୁ ରାସ୍ତା ଅଛି। ତ ଦେଖିଲା ପରେ ଆମେ ରାତିରେ ଯେତେବେଳେ ବ୍ଲଗ୍ କରିବୁ, ତ ଆମକୁ ସେତେବେଳେ ସୁବିଧା ହେବ। ତ ନହେଲେ ତ ଏମିତି ରାତି ସମୟରେ ବାଟ ପାଉନଥିବୁ, ପୁଣି ହଇରାଣ ହେଉଥିବୁ, ତ ବହୁତ ଟେନସନ୍ ହେବ ନା, କାହିଁକିନା ଆମେ ପିଲା ନେଇକି ଯାଉଛୁ, ପିଲାଙ୍କର କ୍ଷତି ହେଲେ ବହୁତ ପ୍ରୋବ୍ଲେମ୍ ହେବ ନା। ତ ସେଥିପାଇଁ ଏବେ ଆମେ ଦିନରେ ଯାଉଛୁ। ତ ଚାଲନ୍ତୁ, ଏବେ ଯିବା ଲୋକେସନ୍ ଉପରକୁ ଯିବା। ତ ଫାଇନାଲି ସାଙ୍ଗମାନେ, ଏବେ ଆମେ ଆସି ପହଞ୍ଚିଗଲୁ ଲୋକେସନ୍ ଉପରେ। ତ ଦେଖିବା ତ ଏଇଟା ହେଉଛି ସେଇ ଜଙ୍ଗଲ। ଦେଖିଲେ ଚାରିପଟୁ ଟିକେ କେତେ ଭୟାନକ ଅଛି। ଏଇଟା ହେଉଛି ଏଣ୍ଟର ପଏଣ୍ଟଟା। ତ ଭିତରେ ଆହୁରି କିଛି ବି ଅଛି। ତ ଇଏ ହେଉଛନ୍ତି ଆମର ସେଇ ଭାଇ, ଯିଏକି ମୋତେ କହିଥିଲେ, ଚ୍ୟାଲେଞ୍ଜ ମାରି କହୁଛି, ତମେ ଜଙ୍ଗଲକୁ ଥରେ ଗଲେ ଆଉ ଫେରିକି ଆସିପାରିବନି। ତ ଏବେ ଆମେ ଦିନରେ ଯାଉଛୁ। ଭାଇ ଆମକୁ ଆଗରେ ଆଗରେ ଯିବେ, ଆମେ ତାଙ୍କ ପଛେ ପଛେ ଯିବୁ। ତ ଏବେ ସିଚୁଏସନ୍ ଦେଖିଲା ପରେ ଆମେ ରାତିରେ ଯିବୁ। ଆଉ ତାଙ୍କର କିଛିଟା ପ୍ରୋବ୍ଲେମ୍ ଅଛି, ସେଥିପାଇଁ ସେ ତାଙ୍କ ଫେସ୍ ରିଭିଲ୍ କରିବେନି। ଆଉ ବାକି ତ 1, 2, 3, କ୍ୟାମେରାମ୍ୟାନ୍ 3, ଆଉ ଜଣେ ଅଛି, ଚାରି ଜଣ। ଟୋଟାଲି ଆମେ ଆଜି ଯିବୁ ଚାରି ଜଣ। ତ କ'ଣ ସବୁ ରେଡ଼ି ତ?
ରେଡ଼ି।
ରେଡ଼ି। ତ ଚାଲ, ଏବେ ଯିବା, ଭିତରକୁ ଯିବା।
ତ ଜାଗା ଏଇଠୁ କେତେ କେତେ ବାଟ ହବ?
ଏବେ ଜାଗାଟା କେତେ ବାଟ ହବ?
200-300 ମିଟର ହବ ଆଉ।
ହଉ ଚାଲ ଭାଇ। ବାଗେଇ ଗୋଡ଼କୁ ସବୁ ଦେଖି ଚାଲ। କି ଭାଇ, ଭୟଙ୍କର ଗାଈ ଫାଇ ଚରୁଛନ୍ତି। ହଁ।
ପୁରାପୁରି ଭୟାନକ।
ଭୟ ନାହିଁ ନା?
ହଣ୍ଟେଡ୍ ପ୍ଲେସ୍ଟା।
ହଁ, ଯୋଡ଼େ ତିନିଟା ଖଣ୍ଡେ କରିଛେ ବୋଧେ ଗୋଷ୍ଟ।
ହଁ, ଏଇଟାକୁ ମିଶେଇକି ହବ ଚାରିଟା ହବ। ଆଜି ଚାରିଟା ଭିଡ଼ିଓ ହବ।
ଆରେ ତୁ ଯୋଉ ରୋଡରେ ସେଇଟା କରୁଥିଲୁ।
ଆଉ ବାକି ଆଜି ଗୋଟେ ରାତିରେ ଆସିବ, ଆଜି ଗୋଟେ ରାତିରେ ଆସିବ, ଏଇଟା ଆଜି ପାଞ୍ଚଟା ଭିଡ଼ିଓ। ତ ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, ତ ଯାଇକି ଦେଖିନିଅନ୍ତୁ, ଚ୍ୟାନେଲରେ ଭିଡ଼ିଓ ଅଛି ସବୁ।
ଭାଇ ଚାଲ, ତ ଭୟଙ୍କର ଜାଗା ପୁରା ଏଇ ବାରି।
ତ ଫାଇନାଲ୍ ସାଙ୍ଗମାନେ, ଏଇଟା ହେଉଛି ସେଇ ବାରି। ତ ଦେଖନ୍ତୁ କେତେ ସୁନସାନ ଅଛି, ଦିନରେ ବି ପୁରା ସୁନସାନ ବାରିରେ। ତ ରାତି ହେଲେ କ'ଣ ନ ହେଉଥିବ ଟିକେ ଭାବିପାରୁଥିବେ ଆପଣ ସବୁ।
ଆସ ଯିବା।
ତ ଚାଲନ୍ତୁ, ଏ ଭିତରକୁ ଯିବା। ଚାଲ ରେ।
ଚାଲ ରେ, ଆସ। ଏଠି ଆଜି ଖଣ୍ଡାଟା ନେଇକି ଆସିବୁ।
ଆସ।
ଏଠି।
ଖଣ୍ଡା, ପାଦୁକ, ଛୁରୀ। ଭାଇ ଚାଲ, ଆଗରେ ଚାଲ, ଆମକୁ ଜଙ୍ଗଲ ରାସ୍ତାଟା ଦେଖାଅ।
ଭାଇ ଆଗେ ଚାଲ।
ଭାଇ ଆଗରେ ଚାଲ। ତ ଦେଖନ୍ତୁ, ସେ ଭାଇ ଏବେ ଆଗରେ ଯିବେ, ଆମକୁ ଟୋଟାଲ ରାସ୍ତାଟା ଦେଖେଇବେ, କେଉଁଠି ଏଣ୍ଟର ହେଇଛି ଆଉ କେଉଁଠି ସରୁଛି। ଭାଇ, ଏଇଟା ଠିକ୍ ବାଟ ତ? ଠିକ୍ ଅଛି, ଚାଲ, ଆମକୁ ଭଲସେ ଟିକେ ବତେଇବେ, ନହେଲେ ଆମେ ରାତିରେ ଆଜି ହଇରାଣ ହେଇଯିବୁ। ଦେଖନ୍ତୁ ସାଙ୍ଗମାନେ।
ଭିଡ଼ିଓ ଦେଖିକି ହେଲା ଆସିବୁ ଲୋକେସନ ଉପରକୁ।
ବାଉଁଶ ବୁଦା ପୋଖରୀ।
ମାଛ ଫୁଟି ଯାଇଛି ଏଠୁ, ଦେଖନ୍ତୁ ସାଙ୍ଗମାନେ ମାଛ।
ଚାଲ ଚାଲ ରେ, ବାଟ ବାଟ ସବୁ ମନେ ରଖ, ନହେଲେ ହଇରାଣ ହବ ରାତିରେ। ର ର ର, ଏ ର ରେ, କାହିଁ ସେମିତି ହଉଛୁ ପଣ୍ଡା? ତ ଗାଇଜ, ଦେଖିପାରୁଥିବେ ପଣ୍ଡା ସେଠି କେମିତି ବାଉଁଶ ଗଛରେ ଦୋଳି ଖେଳୁଛି। ହିଂସ୍ର ଜନ୍ତୁ ବି ଅଛନ୍ତି ତାହେଲେ ତ ବହୁତ ସତର୍କ ସହିତ ଆସିବାକୁ ପଡ଼ିବ ରାତିରେ ଏଠିକି। ଚାଲ। ଏଇଟା କୋଉ ବାରି ଗୋଟେ?
ଏଇଟା ଗୋଟେ ବାରିଟେ।
ମାନେ ଫସଲ ହଉଛି ବୋଧେ ଭିତରେ?
ଫସଲ କରୁଛନ୍ତି।
ଆଚ୍ଛା।
କେବଳ ଦିନ ବେଳା ସେ ଆସେ।
ଦିନ ବେଳା କେବଳ। ତ ଦେଖିବା ତ ସେଠି ଗୋଟେ ବାରି ଦେଖିଲେ, ଯାହାକି ସେ କେବଳ ସେଠି ଦିନରେ ହିଁ ଲୋକମାନେ ଆସନ୍ତି, ଫସଲ କରୁଛନ୍ତି ତ ସେଥିପାଇଁ ଆସନ୍ତି। ତ କାମ ସରିଲା ପରେ ଏଇଠୁ ପଳାନ୍ତି।
ଭାଇ ସେଠି ଗାଡ଼ି ଅଛି।
ତ ଦେଖନ୍ତୁ କେତେ ଭୟାନକ ଅଛି, ଗଛ ପତ୍ର ପୁରା ଫୁଲ। ଦେଖି ଚାଲ।
ଯୋଉ ଦେଖିଥିଲୁ ଆମେ ଯୋଉ ଫୋନ ଭିଡ଼ିଓରେ ଗୋଟେ କରିଥିଲେ।
ହଁ।
ଗାଡ଼ିଆରେ କେମିତି ଆସିକି ସବୁ ମାନେ ପାଣି ଖତ।
ହଁ, ହଉଥିଲା।
ସେ ଯୋଉ ଗାଡ଼ିଆ ଯୋଉ ଆସିକି।
ଆଉ କ'ଣ ଖାଲି ଟୋଟାଲି ଖାଲି ବାଉଁଶ ଗଛ, ବାଉଁଶ ବଣ। ତ ସାଙ୍ଗମାନେ, ଦେଖିବ ତ କେତେ ଜଙ୍ଗଲ, ପୁରା ଭୟାନକ ଜଙ୍ଗଲ।
ତ ରାତି ବେଳା ଆମେ ଆସିକି କେମିତି କରିବୁ, ପୁରା ସାପ ଫାପ ପୁରା ଆପଣମାନଙ୍କୁ ଦେଖିବୁ। ତ ଆମ ପାଇଁ ଏତିକି ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍।
ଟିକେ ତ ଆପଣ ରାସ୍ତା ଗୁଡ଼ିକ ଦେଖିନିଅନ୍ତୁ କେତେ ଭୟାନକ ଅଛି। ରାସ୍ତା ବି ପୁରା ଭୟାନକ ଅଛି। ତ ବାଉଁଶ ପତ୍ର ପଡ଼ିକି ତା ଝାଟି ଝୁଟା ପଡ଼ିକି ପୁରା ସିଭିୟର ହେଇଯାଇଛି ରାସ୍ତା। ଆ ତଳେ ଯଦି ସାପ ଫାପ ରହିଲା, ତାହେଲେ ଆମକୁ କିଛି ଜଣା ହିଁ ପଡ଼ିବନି ରାତିରେ। ତ ସାଙ୍ଗମାନେ, ଏବେ ଆମେ ଆସି ପହଞ୍ଚିଲୁ ପ୍ରପର ଜାଗାରେ, ଯେଉଁ ଜାଗାରେ ଲୋକମାନେ ସବୁ ମରିଥିଲେ। ଏଇଟା ହେଉଛି ସେଇ ଜାଗା। ତ ଦେଖନ୍ତୁ, ଏଇଟା ହେଉଛି ସେଇ ଖାଲ।
ଆରେ, ଏବେ ବି ଗାତ ଅଛି ରେ।
ଏବେ ବି ଗାତ ଅଛି ବା। ତ ଆକ୍ଚୁଆଲି କାହାଣୀଟା କ'ଣ ହେଇଥିଲା ନା, ତାଙ୍କ ସ୍ୱାମୀ ମଦ ଖାଇକି ଘରେ ଗଣ୍ଡଗୋଳ କରିଥିଲେ। ଗଣ୍ଡଗୋଳ କଲା ପରେ ତାଙ୍କ ସ୍ତ୍ରୀ ଯେତେବେଳେ ତାଙ୍କ ମାନେ କରିଥିଲେ, ତ ମଦ ଫଦ ପିଅନି, ଇଏ କରନି, ଏମିତି କଥା ବିଭିନ୍ନ ପ୍ରକାର କଥାବାର୍ତ୍ତା କରିଥିଲେ। କଲା ପରେ ବି ତାଙ୍କ ସ୍ୱାମୀ ମଦ ପିଇଥିଲେ। ଗୋଟେ ଦିନ ରାତିରେ ସିଭିୟର ଝଗଡ଼ା ହେଲା, ଯାହାଦ୍ୱାରା କି ତାଙ୍କ ସ୍ୱାମୀ, ତାଙ୍କ ସ୍ତ୍ରୀ, ତାଙ୍କ ପୁଅ, ତାଙ୍କ ଝିଅ, ଏଇ ତିନି ଜଣଙ୍କୁ ମାରିକି ଏଇ ଖାଲରେ ଆଣି ପୋତି ଦେଇଥିଲେ। ମାନେ ଯାହାହେଲେ ବି ସେଇ ଦିନ 4ଟା କି 5ଟା ଟାଇମ୍ ହେବ। ତ ଏଇ ଜାଗାରେ ସେ ଭାଇ କହିବା କଥା କି ଏଇ ଜାଗାରେ ସେ ପୋତିଥିଲେ। ଆଉ ଜଣେ ମାଉସୀ ଏଇଠି କାମ କରିବା ପାଇଁ ଆସିଥିଲେ, ସେପଟେ ଯେଉଁ କହୁଥିଲେ ଯେଉଁ ଫସଲ ଲାଗିଛି, ତ ସେଇଠି କାମ କରୁଥିଲେ। ଏଠି ସାଉଣ୍ଡ ହେଲା, ମାନେ ସତିକି ଲାଗିଲା କ'ଣ ଗୋଟେ ନଡ଼ିଆ ପଇଲା। ତ ମାଉସୀ ଏଠି ଯେମିତି ଆଇଛନ୍ତି କିଛି ବାଟ ଦେଖିଲେ, ଏଇଠି ଗୋଟେ ଠିଆ ହେଇଛି। ତ ସେ ଯେମିତି ଦେଖିଲେ, ଏଠି ପଳେଇଲେ। ତ ମାଉସୀ ତ କହିବା କଥା ସେ ମୁଁ ତାକୁ ଦେଖିଛି। ତ ଭାଇ ବି କହୁଛନ୍ତି ସେ ଏଇଠି ପୋତା ହେଇଥିଲେ। ଆଉ ଆଜି ରାତିରେ ଆସିଲେ ଜଣାପଡ଼ିବ ସେଇଟା ସତ କି ମିଛ।
ରାତିଟା ପୁରା ଭୟଙ୍କର ହବ ସେ ଭାଇ।
ଭୟାନକ ଆଜି ପୁରା ରାତିଟା ପୁରା ଭୟାନକ ହବ।
ଭାଇ, ତମେ ପୁରା କହୁଥିଲ ଆମେ ଚ୍ୟାଲେଞ୍ଜ ପୁରା ଆକ୍ସେପ୍ଟ କରୁଛୁ, ଦେଖିବା କ'ଣ ହଉଛି।
ଦେଖିବା ଆଜି କ'ଣ ହେଉଛି। ଏବେ ରିସେଣ୍ଟଲି ଘଟିଛି। ତ ଚାଲ ଏବେ ଯିବା, ଆଗକୁ ଟିକେ ଯିବା, ଦେଖିବା ଆଉ କ'ଣ ସବୁ ଅଛି। ଭାଇ, ଚାଲ ଆଗରେ।
ସେ ମାଉସୀ ଥରେ ଭିଜିଟ୍ କରିବା, ସେ ମାଉସୀ ଯିବା, ଯୋଉ ମାଉସୀ ଡରିଥିଲେ ତ ସେ ମାମା।
ଦେଖିବା ଯିବା, ଯଦି ଭିଜିଟ୍ କଲେ ତ ଭଲ କଥା। ଆଉ ଯଦି ଭିଜିଟ୍ ଯଦି ନ କରିପାରିଲେ ତ ଆଉ କ'ଣ କରିବା?
ହଁ।
ବିରୁଡ଼ି ଘରା।
ବିରୁଡ଼ି ଘର।
ନାଇଁ ବେ।
ନା ମହୁ ଘରା, ମହୁ ଘରା ବୋଧେ।
ଏ ଥିବେ ରେ, ଥିବେ ଏଇ।
ଥିବେ ଥିବେ, ବାଗେଇକି ବାଗେଇକି।
ମହୁ ଘରାରେ।
ତ ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ବିରୁଡ଼ି ଭରା।
ଏ ତାକୁ ଫୋପାଡ଼େ ଫୋପାଡ଼େ। ଗୋଲାପ ଫୁଲ
ଚାଲ।
ଫୋପାଡ଼େ ସେଇଟା।
ତ ଚାଲ ଆଗକୁ ଯିବା ସାଙ୍ଗମାନେ। ତ ସାଙ୍ଗମାନେ, ପ୍ରପର ଏଇ ଜାଗାରେ ସେ ତିନି ଜଣ ପୋତା ହେଇଥିଲେ। ତ ଏବେ ବି ଖାଲ ଅଛି, ଯାହାଦ୍ୱାରା କିଛିଟା ପାଣି ଜମିଛି। ତ ଏଠି ଗୋଟେ ପୋଖରୀ ଅଛି, ଯେତେବେଳେ ବର୍ଷା ହୁଏ ଏଇପଟେ ପାଣି ସବୁ ଯିବା ଆସିବା କରେ। ତ ଏଇଟା ମାନେ ଏଇ ଜାଗାରେ ପୋତା ହେଇଛି। ଏବେ ଯଦି ଖୋଳାଯାଏ, ଏଠି ବି ଯାହାହେଲେ ବି ହାଡ଼ ବାହାରିବ। ତ ଆଜି ରାତିରେ ଆସିବା ଆଉ ଚ୍ୟାଲେଞ୍ଜ ଟିକେ ନେବା ଆଉ ଦେଖିବା ସେଇଟା ସତ କି ନାହିଁ।
ଦୂରେଇ ଟିକେ ଠିଆ।
ବାକି
ହଁ, ତ ଏ ପୁରା ଭୟଙ୍କର ଏରିଆ ପୁରା, ଏଇ ଗାଁ ପୁରା ଅଲଗା ପ୍ରକାର ବାଉଁଶ।
ତ
ଏଠି ମରି ପଡ଼ିଛି କିରେ ପଶୁ?
କ'ଣ ହେଇଛି?
ଏଠି ଘୁଷୁରି ଘୁଷୁରି ପଡ଼ିଛି ବୋଧେ ନା କ'ଣ ସେଇଟା?
ଦେଖେ ଦେଖେ, କ'ଣଟେ
ହଁ, ଘୁଷୁରି ଘୁଷୁରି କ'ଣ ପଡ଼ିଛି ବୋଧେ।
କେଜାଣି ହେଇଥିବ।
ଚାଲ
ଭୟାନକ ଜଙ୍ଗଲଟା ନା। ଚାଲ ଚାଲ ଆଗକୁ ଯିବା।
ଚାଲ।
କାଲି ଆଜି ରାତିରେ
ସାଙ୍ଗମାନେ, ଏଇ ଜାଗାରେ ପ୍ରପର ଏଇ ଜାଗାରେ ପୋତା ହେଇଥିଲେ। ଚାଲ। ପୁରା ଦିନ ଭଳିଆ ପୁରା ଭୟଙ୍କର ଲାଗୁଛି ରେ ଭାଇ, ରାତି ବେଳା ଆଇଲେ ଭାଇ ପୁରା ଭୟଙ୍କର ଅଲଗା ପ୍ରକାର। ହଁ।
ତ ସାଙ୍ଗମାନେ, ଦେଖିପାରୁଥିବେ ଜଙ୍ଗଲଟି କେତେ ଭୟାନକ ଅଛି। ତ ଏଠି ଲୋକମାନେ ଦିନରେ ଆସିବା ପାଇଁ ବି ଭୟ କରନ୍ତି। ଆଉ ଆମେ ତ ଏଠିକି ଆସିବୁ, ଚାରି ଜଣ ଆସୁଛୁ। ଆଉ ରାତିରେ ଆଜି ଆସିଲା ପରେ କ'ଣ ହବ କ'ଣ ନାହିଁ ସେ କଥା ତ ଆମେ ଜାଣିନୁ। ତ ଆସିଲା ପରେ ଜଣାପଡ଼ିବ ଆଜି।
ପ୍ରବଳ ମଶା।
ତ ଚ୍ୟାଲେଞ୍ଜ ଯେତେବେଳେ ଆକ୍ସେପ୍ଟ କରୁଛୁ, ଆସିବାକୁ ପଡ଼ିବ ନା।
ଆଜି ରାତିରେ କେମିତି ଆସେ।
କୋଉଠିକି ଯିବା?
ଏଇପଟେ ପଳେଇବା, ଯୋଉପଟେ ଆଇଥିଲେ ସେଇପଟେ ପଳେଇବା।
ଏଇପଟେ ଯିବା।
ଯୋଉପଟେ ଆଇଥିଲେ ସେଇପଟେ ପଳେଇବା ଆଉ ଚାଲ।
ଚାଲ ଆଗକୁ ଟିକେ ଯିବା।
ମାଉସୀ ଭୂତ।
ଆମେ ଟିକେ ଆଉ ଟିକେ ବାଟ ଦେଖିଦେବୁ, ଫେଣେ ସେ ମନ ରହିଯିବ, ସେଇପଟେ ଫେଣେ ଆସିବୁ।
ବାଟ ଦେଖା ମନେ ରହିବ।
ସେ ଏଇ ଭାଇ ଫେଣେ ଆସିବା ରାତିକି ନା ଆସିବେନି ଭାଇ? ଆଉ
ଭାଇ, ତମେ ଆସିବ ନା ଆସିବନି?
ଡ୍ୟୁଟି ଅଛି, ପଳେଇବି।
ଡ୍ୟୁଟି ଅଛି। ହଁ, ହଉ, ଆମର ଆଉ ଜଣେ ଭାଇ ଆସିବେ ଆଉ।
କୋଉଠି ଅଛି?
ହଁ, ହଉ ଚାଲ। ଆମେ ତିନି ଏଠି ଅଛେ, ତିନି ଆଉ ଜଣେ ଚାରି, ଆଣିବା ଚାରି ପାଞ୍ଚ ଜଣ।
କୋଳି ଫୋଳି ହେଇନି, କୋଳି ଫୋଳି ତ ଏଇଟା ଜଙ୍ଗଲ, କୋଳି ଫୋଳି ହେଇଥିବ, ଚାଲ ସବୁ।
ତ ସାଙ୍ଗମାନେ, ଦେଖିବା ତ ଆମେ ସେ ଲୋକେସନ ଯାଉଛୁ।
ଗଛ ହେଇଛି, କୋଳି ଗଛ।
ହବ କହିନାହିଁ।
ତ ଚାଲ।
ବର୍ଷା ଦିନ ବାଉଁଶ ବାଉଁଶ ଛଡ଼ା ଆଉ କିଛି ନାହିଁ।
ହୁଁ।
ଖାଲି ବାଉଁଶ।
ଚାଲ। ବାଟ ଟିକେ ମନ ହେଇଥାଏ, ଫେଣ ଆସିବା ରାତିକି, ଭୁଲି ଭୁଲି ଯିବା ନହେଲେ। ଭାଇ କ'ଣ କହୁଛନ୍ତି, ଚ୍ୟାଲେଞ୍ଜ ଦେଇଛନ୍ତି, ତମେ ଯାଇପାରିବନି ଏଠୁ।
ବାଟ ମନେ ରଖିବାକୁ ପଡ଼ିବ, ମନ ନ
ଭାଇ କ'ଣ ଚ୍ୟାଲେଞ୍ଜ ଦେଇଛନ୍ତି?
ଯିବା ପୁଣି ନାମ ନଉଥିବା, ମଉସାକୁ ଡାକିବା।
ଓ ଭାଇ ରହିଥାଅ, ପୁଣି କାନ୍ଦିଆ ନହେଲେ ଆ ଭିତରେ
ସେ ତ ମରିଛନ୍ତି ତିନି ଜଣ।
ଆମେ ମରିବା,
ଯଦି ସେ ବାହାରିଲା ବେଳା ପୁରା ଖରାପ କରିଦବ ଆଉ।
ଖରାପ ଆଉ।
ଆମେ ମଲେ ଆଉ
ଆମେ ତିନିକୁ ସେ, ଆମେ ଚାରି, ସେ ତିନି ଆଉ
ତିନି ଆଉ।
ସେ ଜଣେ ତ ଜଣେ ବାହାରିଲେ ଆମେ
ଦାବିଦବ ଆମକୁ ଆଉ। ଅଛତା ଆଉ
ମୁଁ ଆସିବିନି ଲାଗୁଛି।
ଆସିବୁ ନା ଆସିବୁନୁ କୁଆଡ଼େ?
ମୁଁ ଟ୍ୟୁସନ୍ ପଳେଇବି।